ଅଙ୍ଗନବାଡ଼ି ଦିଦିଙ୍କ ପ୍ରେମିକ ସହ ଫେରାର। ତିନି ଛୁଆର ମା ଅଙ୍ଗନବାଡ଼ି ଦିଦି ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେବା ମହଙ୍ଗା ପଡ଼ିଲା। ରାସଲୀଳା ଅଭିଯୋଗ କରି ଘେରିଲେ ଗାଁ ମହିଳା। ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ଘେରିଲେ ଗାଁ ମହିଳା। ଅଙ୍ଗନବାଡ଼ି ଘର ଭିତରୁ ଧକ୍କା ମାରି ବାହାର କରିଦେଲେ। ଅଙ୍ଗନବାଡ଼ି ଦିଦି ଜଣଙ୍କ ତିନି ଛୁଆର ମା ହୋଇଥିବା ସତ୍ତ୍ୱେ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖୁଥିବା ଏବଂ ଉଭୟ ଗାଁ ଛାଡ଼ି ବାହାରକୁ ପଳାଇବା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଛି। ସେହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, କିଶୋରନଗର ବ୍ଲକ ହଣ୍ଡପା ଅଞ୍ଚଳର ଜଣେ ଅଙ୍ଗନବାଡ଼ି ଦିଦିଙ୍କ ମହିଧରପୁର ଅଞ୍ଚଳର ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମରେ କିଛି ବର୍ଷ ହେଲା ମିଳାମିଶା କରୁଥିଲେ। ତେବେ ଗତ ସପ୍ତାହରେ ଉଭୟ କେଉଁଆଡ଼େ ଚାଲିଯାଇଥିବା ଗାଁ ଲୋକ ଜାଣିବାକୁ ପାଇଥିଲେ, ଯେଉଁଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ର 3 ଦିନ ପାଇଁ ମଧ୍ୟ ବନ୍ଦ ହୋଇ ରହିଥିଲା। ତେବେ 3 ଦିନ ପରେ ଅଙ୍ଗନବାଡ଼ି ଦିଦି ଗାଁକୁ ଫେରିବା ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିବା ବେଳେ ହଠାତ୍ ଗାଁର ମହିଳାମାନେ ଆସି ଅଙ୍ଗନବାଡ଼ି କେନ୍ଦ୍ରକୁ ଘେରିଥିଲେ। ଅଙ୍ଗନବାଡ଼ି ଦିଦିଙ୍କୁ ନାନାଦି ପ୍ରଶ୍ନ କରିବା ସହ ଧକ୍କା ମାରି ଅଙ୍ଗନବାଡ଼ି କେନ୍ଦ୍ରରୁ ବାହାର କରିଦେଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଏହି ଘଟଣା ପରେ ପୋଲିସ ହସ୍ତକ୍ଷେପ କରି ଅଙ୍ଗନବାଡ଼ି ଦିଦି ଓ ତାଙ୍କ ପ୍ରେମିକଙ୍କୁ ଥାନାକୁ ଡାକିଥିଲା। ସେଠାରେ ଉଭୟ ଏକାଠି ରହିବେ ଏବଂ ଅଙ୍ଗନବାଡ଼ି ଦିଦି ନିଜ ସ୍ୱାମୀଙ୍କଠାରୁ କୌଣସି ଦାବି ଆପତ୍ତି କରିବେ ନାହିଁ ବୋଲି ଲିଖିତ ଚୁକ୍ତି କରିବା ପରେ ଉଭୟ ଚାଲିଯାଇଥିଲେ। ଏ ଘଟଣା ଏବେ ହଣ୍ଡପା ସମେତ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Anukul TV.